ଏସପିଙ୍କ ବାସଭବନ ଆଗରେ ହତ୍ୟାକାଣ୍ଡ ପର୍ଦ୍ଦାଫାଶ। ଜମିବାଡ଼ି ପାଇଁ ନିଜ କାକାକୁ ହତ୍ୟା କଲା ପୁତୁରା। ଶେଷରେ ମାତ୍ର 5 ଦିନ ମଧ୍ୟରେ ଧରାପଡ଼ି ଜେଲ୍ ଗଲା। ତେବେ ସୂଚନା ଅନୁସାରେ ଗତ 2 ତାରିଖ ଭୋର 4ଟା ସମୟରେ ନୂଆପଡ଼ା ଏସପିଙ୍କ ବାସଭବନ ସମ୍ମୁଖରେ ସିରତୋଲର ଜଣେ 80 ବର୍ଷୀୟ ବୃଦ୍ଧା ଶୁକଲାଲ ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ହିଁ ଶୁକଲାଲଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲା।
କ'ଣ କେମିତି ଥିଲା?
ସୋ ଅନ୍ ସେକେଣ୍ଡ ତାରିଖରେ ଗୋଟେ ମର୍ଡର ହେଇଥିଲା NH 353ରେ। ସୋ ଆମର ନୂଆପଡ଼ା କେସ୍ ନମ୍ବର 49/25 ବିଏନ୍ଏସ୍ରେ, BNS 103 clause 1ରେ ଆମେ ରେଜିଷ୍ଟର କଲୁ। ସୋ ଆମେ ତାଙ୍କର ରିଲେଟିଭ୍ସକୁ ବହୁତ ପଚରା ପଚରା କଲା ପରେ ତାଙ୍କର ଭାଇଙ୍କ ପୁଅ ଓମକାର ସାହୁ, ସେ ଫାଇନାଲି କନଫେସ୍ କଲେ ସେ ତାଙ୍କର ବଡ଼ା ପାପାକୁ ମାରିଛି ବୋଲି। ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ତାର ବଡ଼ା ପାପା ତାଙ୍କୁ ରାସ୍ତା ଯିବା ପାଇଁ ସେ ଅପରଚ୍ୟୁନିଟି ଦେଉନଥିଲା। ସେଥିପାଇଁ ସେ ରାଗିକି ସେ ମର୍ଡର ପ୍ଲାନ୍ କଲେ।
କୋଉଥିରେ ମର୍ଡର?
କେତେ?
ହଁ?
କୋଉଥିରେ ମର୍ଡର କଲା?
ସେ ଗୋଇନ୍ତି କାଇଣ୍ଡ ଅଫ୍ ଆକ୍ସ ଅଛି, ସେ ତାଙ୍କରୁ ସେ ଆସଲ୍ଟ କଲେ।
ଏଥିରେ ଆଉ କାହାର ହାତ ଅଛି କି ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ ସେ କନଫେସ୍ କଲେ, ସେ ତାଙ୍କର କମ୍ପ୍ଲିଟଲି ସେ କନଫେସ୍ କଲେ। ସୋ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆପଣଙ୍କୁ ଜଣାଇବୁ।
କେତେ ଇଞ୍ଜୁର୍ଡ ଅଛି ସାର୍?
ସେ ଇଞ୍ଜୁରି ମାର୍କ, ସେ ପୋଷ୍ଟମର୍ଟମ ରିପୋର୍ଟ ଅଛି ଯେ ତାଙ୍କୁ approximately multiple injuries, more than seven injuries. ମୁଁ ନିଜେ ଯାଇଥିଲି, ମୁଁ ଦେଖିଥିଲି। More than seven injuries, that is very sharp incised wounds ଅଛି।
ସାର୍, ଏଥିରେ କେଉଁ କେଉଁମାନେ ସାମିଲ ଥିଲେ ସାର୍?
Head injury.
ନାଇଁ, ଆମର ମଲ୍ଟିପୁଲ୍ ଟିମ୍ସ ଆମେ ଗଠନ କରିଥିଲୁ। ଆଡ଼ିସନାଲ୍ ଏସ୍ପି और ଆଇଆଇସି ନୂଆପଡ଼ା, ଆଇଆଇସି ଜୋଙ୍କ ଆଉ ସବ୍ ଇନ୍ସପେକ୍ଟର୍ସ ଆପଣ ଦେଖୁଛନ୍ତି। ସମସ୍ତେ ଏଇଟା ଟିମ୍ ଏଫର୍ଟସ୍ ଅଛି ଆମେ
Okay, thank you.
ତେବେ 5 ଦିନ ପରେ ଘଟଣାର ସତ୍ୟତା ପଦାକୁ ଆସିଛି। ହତ୍ୟାକାରୀ ଆଉ କିଏ ନଥିଲା, ବରଂ ମୃତକଙ୍କ ପୁତୁରା ଓମକାର ସାହୁ ବୋଲି ଜଣାପଡ଼ିଛି। ହତ୍ୟାର କାରଣ ଜମି ବିବାଦ ବୋଲି ପୋଲିସ ତଦନ୍ତରେ ସାମ୍ନାକୁ ଆସିଥିବା ବେଳେ ହତ୍ୟାକାରୀ ନିଜେ ହତ୍ୟା କରିଥିବା ସ୍ୱୀକାର କରିଛି। ହତ୍ୟାକାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଏ ସଂକ୍ରାନ୍ତରେ ଆମେ ନୂଆପଡ଼ା କେସ୍ ନମ୍ବର 49/25 ଆମେ ରେଜିଷ୍ଟର କଲୁ। ସୋ ତାପରେ ଆମେ ଇନଭେଷ୍ଟିଗେସନ୍ କଲୁ। ସୋ ତାର କାହାର ଇନଭଲଭମେଣ୍ଟ ଅଛି, ଆମେ ତିନିଟା ଟିମ୍ ଆମେ ଗଠନ କଲୁ। ଗୋଟେ ଆଇଆଇସି ନୂଆପଡ଼ା, ଆଇଆଇସି ଜୋଙ୍କ ଆଉ ଆଡ଼ିସନାଲ୍ ଏସ୍ପି ସାଙ୍ଗରେ ଗୋଟେ ଟିମ୍ ଗଠନ କଲୁ। ଆମେ ବହୁତ ଆପ୍ରୋକ୍ସିମେଟଲି 20 ପିପଲକୁ ଆମେ ପଚରା ପଚରା କଲୁ। ତାପରେ ଆମେ ଆମର CDR और ଆମର ଇନଭେଷ୍ଟିଗେସନ୍ ଭିତରେ ଜଣା ପଡ଼ିଲା କି ଫାଇନାଲି ତାଙ୍କର ଡିସିଜ୍ଡ କା ଭାଇ, ଛୋଟ ଭାଇ କା ପୁଅ ଓମକାର ସାହୁ, ସେ କନଫେସ୍ କଲେ ଫାଇନାଲି ସେ ମର୍ଡର କରିଛି। The basic the dispute ଥିଲା କି ଓମକାର ସାହୁ ତାଙ୍କର ଲ୍ୟାଣ୍ଡ ଅଛି। ଏବେ ଡିସିଜ୍ଡ ଶୁକ୍ଲାଲ ସାହୁ ତାଙ୍କର ଲ୍ୟାଣ୍ଡ ପଛରେ ଓମକାର ସାହୁ ତାର ଲ୍ୟାଣ୍ଡ ଅଛି। ସେ ତାର ବଡ଼ା ପାପାକୁ ସେ ରିକ୍ୱେଷ୍ଟ କଲେ କି ତାଙ୍କୁ ରାସ୍ତା ଦେବା ପାଇଁ, ସୋ that ସେ ଲ୍ୟାଣ୍ଡ ଅଧିକ ଦାମରେ ବିକ୍ରି କରିପାରିବେ। ଏବେ ତାଙ୍କର ମେ ବି ଡେସିମଲ୍ 1 ଲାଖ, ମେ ବି ରାସ୍ତା ଦେବେ ତ ମେ ବି ତାର ଦୁଇ ଗୁଣା ତିନି ଗୁଣା ଅଧିକ ହେଇପାରେ। ସେ ତାଙ୍କୁ ବାରମ୍ବାର ସେ ରିକ୍ୱେଷ୍ଟ କଲେ, ସେ ମାନୁନାହାନ୍ତି, ମାନିଲାନି। ସେ ତାପରେ ସେ କଲେ। ତା ଛଡ଼ା ସେ ଡିସିଜ୍ଡ ଇଏ ଶୁକ୍ଲାଲ ସାହୁ ତା ଉପରେ ବି ଗାଁରେ ଆଲିଗେସନ୍ ଅଛି ସେ ଗୁଣି ଗାରେଡ଼ି କରିଛି ବୋଲି। ସେ ବାବଦରେ ବି ସେ ତାଙ୍କୁ ବହୁତ ବାରମ୍ବାର ମାନେ ସେମାନେ ତାଙ୍କୁ ଆସିକି ସେ କହିଲେ କି ଆପଣଙ୍କର ବଡ଼ା ପାପା ଏମିତି ଗୁଣି ଗାରେଡ଼ି କରିଛି, ସୋ that ସେମାନେ ଖରାପ ହେଲା, ଏମିତି ତାଙ୍କୁ ବହୁତ ବାରମ୍ବାର ସେମାନେ କହିଲେ। ସେ ବି ବହୁତ ତାଙ୍କୁ ଖରାପ ଲାଗିଲା। ସେଥିପାଇଁ ସେ ଅନ୍ ସେକେଣ୍ଡ ମର୍ଣ୍ଣିଂ 3:30କୁ ସେ ଜାଣୁଛନ୍ତି ତାଙ୍କର ବଡ଼ା ବାପା ପ୍ରତିଦିନ ସେ ମହୁଲ ଗଛ, ଏ ମହୁଲ ସେ କାଢ଼ିବା ପାଇଁ ଯାଉଛନ୍ତି। ସେ ଆମର ଶିବଶକ୍ତି ନଗରରେ ମହୁଲ ଗଛ ଅଛି, ସେ ଜାଣୁଛନ୍ତି। On Sunday morning around 3:30 AM ସେ ଯାଇଛି। ସେଇଟା ଆପଣ ଜାଣୁଛନ୍ତି, ଗୋଟେ ଢାବା ଅଛି NH 350ରେ, ଗୋଟେ ଢାବା ଅଛି। ସେ ତା ପଛପଟୁ ଗୋଟେ ଆମ୍ବ ଗଛ ଅଛି। ସେ ୱେଟ୍ କଲେ, ତାର ୱେଟ୍ କରି ତାଙ୍କର ବଡ଼ା ବାପା ସେ ରୁଟ୍ର ସେ ଦେନ୍ ସେ ଯାଇକି ସେ ଆମର ଗୋଇନ୍ତି ୱେପନ୍ ଅଛି, ଗୋଇନ୍ତି ୱେପନ୍ ଅଛି, କାଇଣ୍ଡ ଅଫ୍ ଆକ୍ସ, ସେ ଆସାଲ୍ଟ କଲେ। ସେ ବହୁତ Approximately 7 to 8 injury marks ବି ଆମର ପଛପଟରେ और ହେଡ୍ ଇଞ୍ଜୁରି ଅଛି। ସୋ ସେ ସ୍ପଟ୍ ଡେଡ୍ କଲେ, ତାପରେ ଆମେ ଏମିତି ଅଛି।
କୋଉଟା?
ବେସିକାଲି ତାଙ୍କର ପୁଅ ଉପରେ ବେସିକାଲି ସସ୍ପେକ୍ଟ ଆସିଲା। ତାପରେ ଆମେ ଜିରୋଇଂ କଲୁ, ଆମର ଆଉ କିଏ କିଏ ଆସିପାରିବ। ଦେନ୍ ତାପରେ ତାଙ୍କର ଆମର ଓମକାର ସାହୁ, ତାଙ୍କର CDR ବି ସେଦିନ ସେ ଆମର କ୍ରାଇମ୍ ସ୍ପଟ୍ ହେଇଛି ନା, ସେ ପଟୁ ସେ ଯାଇଛି। ସେ ମର୍ଣ୍ଣିଂ ସେ ଅଲଗା ଟାୱାରରେ ଆସିଲା, ମୋବାଇଲ ଟାୱାର ଅଲଗା ଟାୱାରରେ ଆସିଲା, ସେ ସେପଟକୁ କ'ଣ ପାଇଁ ଯାଇଛି ଆମକୁ ସନ୍ଦେହ ଆସିଲା। ଦେନ୍ ଆମେ ତାଙ୍କୁ ପଚରା ପଚରା କଲା ପରେ ବୁଝିପାରିଲ ନା ମୁଁ କ'ଣ କହୁଛି?
ହଁ ସାର୍।
ସେ ତାଙ୍କର ସିରତୋଳରେ ରହିବା କଥା, ବଟ୍ କ୍ରାଇମ୍ ସ୍ପଟ୍ ଅଛି NH 353ରେ।
ସାର୍, ଫୋନ୍ କଲ୍ଟା ସେଇଠି।
ସେ ଫୋନ୍ କଲ୍ ତାଙ୍କର ଟାୱାର ଡମ୍ପ ଆନାଲିସିସ୍ ଲୋକେସନରେ ଆମକୁ ଜଣା ପଡ଼ିଲା।
ଲୋକେସନ।
ଏଇଟା NH 353 SP residence है। ମିନ୍ସ ସର୍ଚ୍ଚ କଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସେଇଟା ବ୍ଲଡ୍ ଷ୍ଟେନ୍ ଅଛି, ବ୍ଲଡ୍ ଷ୍ଟେନ୍ ଆଉ ତାଙ୍କର ଫିଙ୍ଗର ପ୍ରିଣ୍ଟ ମାର୍କସ୍ ଅଛି, ସେଥିପାଇଁ।
ସାର୍। ସାର୍, ଇଏ ଆପଣ ଇନକ୍ୱାରି କଲେ ବହୁତ ଗୁମରାହ କରିଛି, କେମିତି ତାକୁ ଟ୍ୟାକଲ୍ କଲେ ସାର୍?
କ'ଣ?
ନୂଆପଡ଼ାରୁ ମୋହନଲାଲ ଦିମଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.